ପିଏଲ୍ ଚ୍ୟାନେଲ୍ ଗୋଟିଏ ନୂତନ ଚ୍ୟାନେଲ୍। ଓଡ଼ିଶା ଜନସାଧାରଣଙ୍କୁ ସ୍ୱାର୍ଥ ରକ୍ଷା କରି ତାଙ୍କ ଚ୍ୟାନେଲ୍ କାର୍ଯ୍ୟ କରିବ ବୋଲି ମୋର ବହୁତ ଆଶା। ସମସ୍ତ ପ୍ରକାର ଶୁଭେଚ୍ଛା ପିପିଏଲ୍ ଚ୍ୟାନେଲ୍କୁ ଜଣାଉଛି।
ମୁଁ ଭାବିଥିଲି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେ ପୁଅ ନବୀନ ପଟ୍ଟନାୟକ ତାଙ୍କ ବାପା ଭଳି ଓଡ଼ିଆକୁ ଭଲ ପାଉଛନ୍ତି, ଓଡ଼ିଶା ଜାତିକୁ ଭଲ ପାଉଛନ୍ତି, ଓଡ଼ିଶା ମାଟିକୁ ଭଲ ପାଉଛନ୍ତି, ଏ ଧାରଣାରେ ମୁଁ ଥିଲି। 14 ମସିହାରେ ସେ ମୋର ଧାରଣା ଦୂର ହେଇଗଲା।
ସ୍ଥାନ ବାରିପଦାର ଛଉପଡ଼ିଆ। ଅବସର ଡକ୍ଟର ଦାମୋଦର ରାଉତଙ୍କ ମହାସଂଗ୍ରାମ ସମାବେଶ। ପ୍ରବଳ ଜନସମାଗମ ଭିତରେ ଚାଲୁଥିଲା ସଭା। ମଞ୍ଚ ଉପରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଗର୍ଜନ କରୁଥିଲେ ଡକ୍ଟର ଦାମୋଦର ରାଉତ। ଦାମବାବୁଙ୍କ ସହ ମଞ୍ଚାସୀନ ଥିଲେ ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ, ବିଶିଷ୍ଟ ସାମ୍ବାଦିକ ରବି ଦାସ। ହେଲେ କୌଣସି କାରଣବଶତଃ ସଭାରେ ଯୋଗ ଦେଇ ପାରିନଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ନିଜର ନବୀନ ବିରୋଧୀ ଆଭିମୁଖ୍ୟକୁ ଆହୁରି ଶାଣିତ କରିଥିଲେ ଦାମ। ନବୀନଙ୍କୁ ବାଘ ଛାଲ ପିନ୍ଧିଥିବା ଗଧିଆ ବୋଲି କହି ଭର୍ତ୍ସନା କରିଥିଲେ ଏହି ଭେଟେରାନ ରାଜନେତା।
ଇଏ ଯାହାକୁ କହନ୍ତି ବାଘ ଛାଲ ଘୋଡ଼ିଆଇକିରି ଗଧିଆ ଯେମିତି ଲୋକଙ୍କୁ ଡରଉଥିଲା, ଇଏ ସେମିତି ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ପୁଅ ବୋଲି ଛାଲ ପିନ୍ଧିକିରି ଓଡ଼ିଶା ଜାତି ପ୍ରତି, ଓଡ଼ିଶା ମାଟି ପ୍ରତି, ଓଡ଼ିଶା ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି ସବୁ ପ୍ରବଞ୍ଚନା କରି ଚାଲିଛନ୍ତି।
ହେଲେ ସଭା ଭିତରେ ସୃଷ୍ଟି ହୋଇଥିଲା ସାମାନ୍ୟ ବିଶୃଙ୍ଖଳା, ଦେଖାଦେଇଥିଲା ସାମାନ୍ୟ ଉତ୍ତେଜନା। ଉପସ୍ଥିତ ଜନତାଙ୍କ ଭିତରୁ ଜଣେ ଯୁବକ ମଞ୍ଚ ଉପରେ ଚଢ଼ି କିଛି ପ୍ରଶ୍ନ କରିଥିଲେ ଓ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ବି ଦେଇଥିଲେ।
ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଜଣଙ୍କର ହିସାବ ଦେଖେଇଲେ, ତାଙ୍କର ସବୁ ଚିଠା ବାହାର କଲେ। ତ ବର୍ତ୍ତମାନ ସେ ଜଣେ ଖଣି ମାଲିକ ଏବଂ ଖଣି ଲିଜ୍ ଚଲାଉଛନ୍ତି। ଏ ପର୍ଯ୍ୟନ୍ତ ସେ କଣ ପାଇଁ ତାଙ୍କର 800, ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ ବିଲ୍ ଦେଇନାହାନ୍ତି? ଯାହା ଫଳରେ ଯଦି ହୁଏତ ଦେଇ ଦେଇଥାନ୍ତେ, ଆମ ଏ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତେ। ସେଇଟା ମୁଁ ଦାମ ବାବୁ କ୍ୱେଶ୍ଚନ କରିବି।
ମୁଁ ତ ସେଇ କଥା କହୁଛି।
ଆଉ ଗୋଟେ ଦ୍ୱିତୀୟ କଥା।
ନାଇଁ, ଆପଣ ରହନ୍ତୁ।
ସେକେଣ୍ଡ କ୍ୱେଶ୍ଚନ ଆଉ କିଛି କହିବିନି।
ଆପଣ ଯେବେ ସଭା କାର୍ଯ୍ୟକାରୀ କରିବେ, ମତେ ଟିକେ କରିବାକୁ ଦୟା କରିକି ଦିଅନ୍ତୁ। ଯୋଉ କଥା ଆପଣ କହୁଛନ୍ତି, ସେଇ କଥା ମୁଁ କହିଛି।
ମୁଁ ଓହ୍ଲେଇଯିବି, ଓହ୍ଲେଇଯିବି। ଦ୍ୱିତୀୟ କ୍ୱେଶ୍ଚନ ଅଛି ଆପଣଙ୍କର। ସାର୍ ଶୁଣନ୍ତୁ, ଯେତେବେଳେ ଆପଣ ମନ୍ତ୍ରୀ ପଦରୁ ବାହାରିଲେ, ତାପରେ ଦୁର୍ନୀତି ବିରୋଧରେ ଆରମ୍ଭ କଲେ।
କଣ ପାଇଁ ଦବ? ତାକୁ ବି ହକ୍ ଅଛି, କହିବା ପାଇଁ ଦିଅନ୍ତୁ। ହକ୍ ଅଛି, ହକ୍ ଅଛି ତାଙ୍କର। କହିବା ପାଇଁ ଦିଅନ୍ତୁ, ହକ୍ ଅଛି, କହିବା ପାଇଁ ଦିଅନ୍ତୁ।
ଏସବୁ ଭିତରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଡକ୍ଟର ଦାମୋଦର ରାଉତ। 2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ୁଛି। ହେଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସମାବେଶ କରି ନବୀନ ସରକାରଙ୍କ ଉପରେ ବର୍ଷୁଥିବା ଦାମବାବୁଙ୍କ କଥାକୁ ଲୋକେ ଗ୍ରହଣ କରିବେ ତ? ଏ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏଇଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।